Hello friends, good morning, welcome back to my channel. ତ ହୋପ୍ ସମସ୍ତେ ବହୁତ ଭଲ ଥିବେ, ଆମେ ବି ସମସ୍ତେ ବହୁତ ଭଲ ଅଛୁ। ତ ଏବେ ମର୍ଣ୍ଣିଂ ଟାଇମ୍, ଏବେ ଟାଇମ୍ ପାଖାପାଖି 6:30 ହେବ। ତ ମୁଁ ଏଠି ଟିକେ ଚା ଆଉ ବ୍ରେଡ଼କୁ ଭଲସେ ସେକି ନେଇଛି ନାନୀଙ୍କର ମୋର ପାଇଁ। ଆଉ ଏବେ ହଜବେଣ୍ଡ 7:50ରେ ବାହାରିବେ, ଅମୃତ 8:20ରେ ତାଙ୍କ ଭ୍ୟାନ୍ ଆସି ପହଞ୍ଚିବ। ସେ ମାନେ 8:15 10 ବେଳକୁ ବାହାରି ଯାଉଛନ୍ତି ଘରୁ। ତ ସେମାନଙ୍କ ପାଇଁ ଟିଫିନ୍ ବନିବ। ତ ଏଠି ଏଇଟା ସାରିଲା ପରେ ମୁଁ ସେମାନଙ୍କ ପାଇଁ ଆଜି ଆଳୁ ପରଟା ବନେଇବି। ଆଳୁ ପରଟା ପାଇଁ ଆଳୁକୁ ମୁଁ ଏଠି ବଏଲ୍ କରିଦେଇଛି, କିନ୍ତୁ ଅଟାଟାକୁ ମୁଁ ରାତିରେ ଚକଟି ନିଏ, ଟିକେ ମୋତେ ଇଜି ହେବ, କାହିଁକିନା ଗୁନୁ 3ଟା ଟିଫିନ୍ ନିଅନ୍ତି, ମାନେ 2ଟା ଟିଫିନ୍ରେ ରୁଟି ସବଜି ନିଅନ୍ତି ଲଙ୍ଗ୍ ବ୍ରେକ୍ ପାଇଁ, ଆଉ ସର୍ଟ ବ୍ରେକ୍ ପାଇଁ ସେମାନେ କିଛି ବି ଫ୍ରୁଟ୍ସ ହେଲା, ସ୍ୟାଣ୍ଡୱିଚ୍ ହେଲା, ଏମିତି ଟାଇପ୍ର ନିଅନ୍ତି। ତ ଏଠି ମୁଁ ଇଜି ହେବ ଟିକେ ଆଳୁ ପରଟା ବନେଇ ଦେଉଛି, ସେଥିପାଇଁ ଆଳୁକୁ ଭଲସେ ଚକଟି ନେଲି। ତା ସହିତ ମୁଁ କଞ୍ଚା ଲଙ୍କା, ପିଆଜ ଭଲସେ ଛୋଟ ଛୋଟ କରି କାଟି ନେଇଛି ଆଉ କର୍ଣ୍ଣସ୍ ପକାଇ ଦେଇଛି। ଆଉ ଲୁଣ ଆଡ଼୍ କରିବି, ଚାଟ୍ ମସଲା ଆଡ଼୍ କରିବି, ଟିକେ ମୁଁ ଗରମ ମସଲା ଆଡ଼୍ କରିବି, ତା ସହିତ ଯେଉଁଟା ଜୁଆଣି କିଛି ଆଡ଼୍ କରିବି। ଆକ୍ଚୁଆଲି ଜୁଆଣିଟା ଅଟା ଚକଟିଲା ବେଳେ ମୁଁ ସେଥିରେ ଆଡ଼୍ କରିଦିଏ, ବାକି ଅଟାଟା ତ ଚକଟି ଦେଇଛି ରାତିରେ, ସେଥିପାଇଁ ମୁଁ ଏବେ ଜୁଆଣି ଏଥିରେ ଟିକେ ଆଡ଼୍ କରିଦେଉଛି। ଆଉ ଚାଟ୍ ମସଲା ଟିକେ ଚଟପଟା ଲାଗିବା ପାଇଁ ମୁଁ ଚାଟ୍ ମସଲା ଆଡ଼୍ କରୁଛି। ମୁଁ ଏମିତି ହିଁ ଆଳୁ ପରଟା ବନାଏ। ଆକ୍ଚୁଆଲି ଆଗରୁ ଆଳୁ ପରଟା ଫାଷ୍ଟ ଫାଷ୍ଟ ଯେବେ ମୁଁ ନୂଆ ବନାଉଥିଲି ନା, ଆଳୁ ପରଟା ଏମିତି ଫାଟିଯାଏ, ମଝିରୁ ହେଲା କି ସାଇଡ଼୍ରୁ ଫାଟିଯାଏ। ବାକି ଏବେ ମୁଁ ଯେତେ ବି ଷ୍ଟଫିଂ ଭରିଲେ ବି ଆଳୁ ପରଟା ପୁରା ସେପ୍ ଗୋଲ ହୁଏ, ତା ସହିତ ଫାଟେନି ବି। ତ ଆଜି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କେମିତି ବନାଏ। ତ ଚାଲନ୍ତୁ, ଆଉ ଧନିଆ ପତ୍ର ଟିକେ ଆଡ଼୍ କରିଦେଲି। ଆଉ ବହୁତ ଜଣ ଏସବୁକୁ ଫ୍ରାଏ କରିକି ବି, ମାନେ ପିଆଜ ଟମାଟୋ ସବୁ ଫ୍ରାଏ କରିକି ଆଳୁ ପରଟା ବନାନ୍ତି, ବାକି ମୁଁ ଏମିତି ବନାଏ ଆଉ ଏଇଟା ବହୁତ ଟେଷ୍ଟି ଲାଗେ ଆଉ ବହୁତ ଇଜି ବି, ଜଲ୍ଦି ଜଲ୍ଦି ହେଇଯାଏ। ବାସ୍, ଏସବୁକୁ ମୁଁ ଏବେ ମିକ୍ସ କରିନେଲି। ତ ତାୱା ବସେଇ ନେଲେ, ଯେମିତି ଆମେ ମଣ୍ଡା ପିଠା ବନାଉନା, ଏମିତି ହାତରେ ଏମିତି ସେ ଯେଉଁ ଅଟା ଗୋଳାକୁ ମାନେ ସ୍ପ୍ରେଡ଼୍ କରି କରିକା ସେମିତି ହିଁ ମୁଁ ବନେଇବି। ତ ଏଠି ବଡ଼ ଟିକେ ଅଟା ଗୋଳା ନେଇଯାଇଛି, ତା ସହିତ ମୁଁ ପୁରା ଭରିକି ଦେଇଛି ଷ୍ଟଫିଂ, କାହିଁକିନା ଯଦି ଆଳୁ ପରଟାରେ ଆଳୁ ବେଶୀ ନ ଆସିବ ନା, ସେଟା ଭଲ ଲାଗିବନି, ଖାଲି ରୁଟି ରୁଟି ଅଟା ଅଟା ଲାଗିବ। ତ ସେଟାକୁ କରିସାରିଲା ପରେ ତା ମୁହଁକୁ ଭଲସେ ସିଲ୍ କରିଗଲା ପରେ ସେଟାକୁ ଏମିତି ହାତରେ ପ୍ରେସ୍ କରିନେଲି। ଆଗ ଫାଷ୍ଟ ଟିକେ ମୁଁ ତାକୁ ହାତରେ ପ୍ରେସ୍ କରି ଟିକେ ବଡ଼ ସାଇଜ୍ ଗୋଲ କରିନେବି, ତାପରେ ତାକୁ ବେଲିବି, ତାକି ସେ ଆଉ ଜମା ବି ଫାଟିବନି। ଦେଖନ୍ତୁ, ମୁଁ କେତେ କର୍ଣ୍ଣସ୍ ବି ପକେଇଛି, ମାନେ ସେଟା ଫାଟିବାର ବହୁତ ଚାନ୍ସ ଥାଏ, କିନ୍ତୁ ଦେଖନ୍ତୁ ପୁରା ଗୋଲ ହେଲା ଆଉ ବିଲକୁଲ ବି ଫାଟିଲାନି। ଯେଉଁମାନଙ୍କୁ ଆଳୁ ପରଟା ଆସେନି, ଏମିତି ବନାନ୍ତୁ, ଦେଖିବେ ବହୁତ ଭଲ ହେବ। ଆଉ ବହୁତ ଜଣ ବହୁତ ପ୍ରୋସେସ୍ରେ ବନାନ୍ତି। ମୁଁ ବି ଯେବେ ଫାଷ୍ଟ ଫାଷ୍ଟ ବନାଉଥିଲି, ଏମିତି ଗୋଟେ ପରଟା ବେଲି ଦେଉଥିଲି, ତାପରେ ଷ୍ଟଫିଂ ଦେଇକି ଆଉ ଗୋଟେ, ସରି, ଗୋଟେ ରୁଟି ବେଲି ଦେଇକି ତା ସହିତ ଷ୍ଟଫିଂ ଦେଇକି ଆଉ ଗୋଟେ ରୁଟି ବେଲିକି ମାନେ କରୁଥିଲି। ତା ଅପେକ୍ଷା ଏଇଟା ବହୁତ ଇଜି। ତାପରେ ମଝିରେ ମୁଁ ଏମିତି ମୁନ୍ ଭଳି ସେପ୍ କରିକି ଦେଇଦିଏ। ଏମିତି ବହୁତ ଟାଇପ୍ର ବନାଉଥିଲି, କିନ୍ତୁ ଏଇଟା ବହୁତ ଇଜି ଆଉ ବହୁତ ଆଟ୍ରାକ୍ଟିଭ୍ ଲାଗେ, ବହୁତ ସୁନ୍ଦର ଲାଗେ, ଫାଟେନି, ବହୁତ ବଢ଼ିଆ ହୁଏ। ତ ଏବେ ମୁଁ ଦୁଇ ସାଇଡ଼୍ରେ ଭଲସେ ତେଲ ଲଗେଇଦେବି ଆଉ ଏଠି ମୋର ଆଳୁ ପରଠା ବି ପୁରା ରେଡ଼ି ହେଇଗଲା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଆଳୁ ପରଠା ଟିକେ ବି ଫାଟିନି। ତ ଏଠି ସାନ ଆସି ମଝିରେ ଡିଷ୍ଟର୍ବ କରୁଥିଲା, ତ ତା ସହିତ ଟିକେ ମୁଁ ଏମିତି ତାକୁ କ୍ୟାମେରା ଆଗରେ ନେଇ ଆସିଲି।
ଗୋଟେ ଆଟଲିଷ୍ଟ ତ ଗୋଟେ ଟାଇମ୍ ତ ସ୍ପିଡରେ ୟୁଜ୍।
ହୁଁ।
ଗୋଟେ ଟାଇମ୍ ତ ଆଟଲିଷ୍ଟ ଟ୍ୟାବ୍ ୟୁଜ୍ ନା।
ଆଚ୍ଛା, ବାଇ। ଗୁଡୁ ନନା, ବାଇ ବାଇ ବାଇ। ଏ ପିଲାଟା ସ୍କୁଲ ଯାଉଛି ରେ। ଏ ତୁମ ଟିଫିନ୍ ବକ୍ସ ନଉନ।
Ma'am already, my mother already deposited the amount.
No, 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 no.
ରହ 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 ରହ, ଯା ଚିନି ଚିନି ଯିବୁ।
ହଁ, ମୁଁ ତାଙ୍କ ବା ଟିଫିନଟା ଦେଇନି ଲୋ, ଛାଡ଼ି ଦେଇକି ଆସିଥାନ୍ତି। ବନ୍ଧୁ, ବାଏ। अरे त्रायना, अरे त्रायना, देखो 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 देखो। स्कूल कब जाओगे?
आपको
लेना पड़ेगा ना अमृत के लिए।
इतना साफ करती हूँ फिर भी।
अमृत भैया, अगर आप लाइन से पीछे रह गए हो तो आप अपने एक फ्रेंड के साथ बात से
अमृत भाई, थोड़ा इसका ब्रेन
क्यों करते हैं? हमारे फ्रेंड
वो देखो, कितना एंजॉय करके जा रहा है वो।
उसको मैं बोल रही हूँ, छोड़ देंगे पापा क्या ना, नहीं नहीं, जाना जाना है।
वो एक इतना खाता रहता है।
उसको ये लग गया पूरा। चलो, बाय कर दो।
ଅମୃତ, ବାଏ।
बाय कर दो शाम को।
ମୁଁ ଆଜି ମର୍ଣ୍ଣିଂରୁ ଗାଧୋଇ ସାରିଥିଲି। ତ ସାନ୍କୁ ମୁଁ, ସେ ଶୋଇପଡ଼ିଥିଲା, ଶୋଇକି ଉଠିକି ତାକୁ ଗାଧୁଆ ପାଧୁଆ ତା କାମ ସାରି ଦେଇଛି। ସେ ଏବେ ବସି ଖେଳୁଛି, ତା ସହିତ ଟିଭି ବି ଦେଖୁଛି। ଦେଖନ୍ତୁ ଘରର ହାଲତ ସେ କ'ଣ କରିଛି, ମାନେ ତା ଫିଡ଼ିଂ ଚେୟାର, ସେ ୟୋଗା ମ୍ୟାଟ୍ ସବୁ ଆଣି ପକାଇ ଦେଇଛି। ମାନେ ସବୁ ମାନେ ଏମିତି ଫିଙ୍ଗା କଚଡ଼ା କରିକି ସେ ପୁରା ଘରକୁ କଚଡ଼ା ବନେଇ ଦେଇଛି। ତ ଯାହା ବି ହଉ, ତାକୁ ଏନଗେଜ୍ ରଖିବାକୁ ପଡ଼େ, ନହେଲେ ରୋଷେଇ କରି ହୁଏନି। ତ ମୁଁ ଆଜି ଏଠି ଶାଗ, ପାଳଙ୍ଗ ଶାଗ ବନେଇଛି। ଦେଖନ୍ତୁ, କଖାରୁ ପକେଇକି ଭାଜିଛି। ଆଉ କାଙ୍କଡ଼, ଦେଶୀ କାଙ୍କଡ଼ ମିଳୁଥିଲା, ଭାଇନା ଆଣିଥିଲେ, ତ ତାକୁ ଗୋଲ ଗୋଲ ଆଳୁ ସହିତ ଭାଜିଛି। ଡାଲମା ଭାତ ତ ହେଇଛି। ଆଉ ଆଜି ମୁଁ ଆପଣମାନଙ୍କୁ କାକୁଡ଼ିର ଗୋଟେ ରେସିପି ବତେଇବି, ମାନେ କାକୁଡ଼ି ରାଇତା। ତେବେ ମୁଁ କାକୁଡ଼ି ଥିଲା କିଛି, ସେଟାକୁ ଭଲସେ ଗ୍ରେଟ୍ କରିନେଇଛି, ତାକୁ ଛଡ଼େଇକି ତା ଚୋପା। ତା ସହିତ ମୁଁ ଏଠି ତଡ଼କା ଲଗେଇବି, ଟିକେ ରିଫାଇନ୍ ଅଏଲ୍ ଆଡ଼୍ କରିଦେଇଛି। ଏଠି କାକୁଡ଼ି ଦେଖନ୍ତୁ, ପୁରା ଗ୍ରେଟ୍ କରିନେଇଛି। ସେଥିରେ ସୋରିଷ କିଛି ଆଡ଼୍ କରିନେଲି, ତା ସହିତ କଞ୍ଚା ଲଙ୍କା, ଟିକେ ହେଙ୍ଗୁ ଆଉ ଅଦାକୁ ଛେଚିକି ମୁଁ ଏଠି ଆଡ଼୍ କରିନେଇଛି। ବାସ୍, ସେଇଟା ଭଲସେ ହେଲା ପରେ ମୁଁ ଏଥିରେ କାକୁଡ଼ି ଆଡ଼୍ କରିନେବି। ଆଉ କାକୁଡ଼ିଟାକୁ ଭଲସେ ତା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ମୁଁ ଭାଜିବି। ତ ଦେଖନ୍ତୁ, ଏଠି କାକୁଡ଼ି ପୁରା ରେଡ଼ି ହେଇଯାଇଛି। ଯେଉଁମାନଙ୍କ ଘରେ କାକୁଡ଼ି ଅଛି, ନଷ୍ଟ ହେଉଛି ନା, ଏମିତି କରିକି ନିହାତି ବନାନ୍ତୁ। ତା ସହିତ ମୁଁ ଦହିକୁ ଭଲସେ ଫେଣ୍ଟି ଦେଇଛି। ସେଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଳା ଲୁଣ ଯେଉଁଟା, ସେଇଟାକୁ ଆଡ଼୍ କରିଦେଇଛି। ବାସ୍, ଏବେ ସେ ଯେଉଁ କାକୁଡ଼ିଟାକୁ ଭାଜିକି ରଖିଥିଲି, ସେଇଟାକୁ ଏଥିରେ ଆଡ଼୍ କରିଦେବି। ସିରିୟସଲି ବହୁତ ବଢ଼ିଆ ଲାଗେ ଏଇଟା ପୁରା କାକୁଡ଼ି ରାଇତା। ଭାତଟେ ତ ହେଇଛି, ଡାଲମାଟା ବି ହେଇଛି। ଆଉ ଓଉ ରାଇତା ବଦଳରେ ମୁଁ ଟିକେ କାକୁଡ଼ି ରାଇତା ଆପଣମାନଙ୍କୁ ଦେଖାଇ ଦେଉଛି। ତ ମଜାକ କରିଥିଲି। ଏଠି ବହୁତ ବଢ଼ିଆ ହେଇଛି, ଆପଣମାନେ ନିହାତି ଟ୍ରାଏ କରନ୍ତୁ।
ଅମୃତ ନନା କରିଛି, ଅମୃତ।
ତ ଏବେ ଇଭିନିଂ ଟାଇମ୍, ଅମୃତଙ୍କର ଫ୍ରେଣ୍ଡ ମାନେ ଆସିଛନ୍ତି, ସମସ୍ତେ ଏଠି ବସି ଡ୍ୟାନ୍ସ କରୁଛନ୍ତି। ସେମାନଙ୍କ ସହିତ ସାନ୍ ବି ମିଶିଯାଇଛି ଡ୍ୟାନ୍ସ କରିବାରେ। ବହୁତ ଖୁସି ହେଉଥିଲା ସେମାନେ ପିଲାମାନଙ୍କୁ ଦେଖିଲେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆଜିର ରେସିପି କାକୁଡ଼ି ରାଇତା କେମିତି ଲାଗିଲା। ଗୋଟେ ୟୁନିକ୍ ରେସିପି ଆପଣମାନଙ୍କ ସହିତ ଆଜି ସେୟାର କଲି। ତେବେ ରହିଲି, ବାଏ ବାଏ।